ଏରସମା ବ୍ଲକରେ 34ତମ ରାବଣ ପୋଡ଼ି ଉତ୍ସବ ପାଳିତ, ଦୁଇ ଓଏସ୍ଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 34ତମ ରାବଣ ପୋଡ଼ି ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବାଜା ବଜାଇ, ବାଣ ଫୁଟାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଅତିଥିମାନଙ୍କୁ କମିଟିର ସଦସ୍ୟମାନେ ବାରୁଣୀ ପଡ଼ିଆ ଦେବୀ ମଣ୍ଡପ ପରିସରରେ ଥିବା ମଞ୍ଚ ପାଖକୁ ପାଛୋଟି ଆଣିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଦେବଦତ୍ତ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ମିହିର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ବିଜେପି ଯୁବନେତା ତଥା ବାଲିତୁଠ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ଶଶିକାନ୍ତ ପରିଡ଼ା ଏବଂ ବିଶିଷ୍ଟ ଅତିଥି ଭାବରେ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଶଶିକାନ୍ତ ପରିଡ଼ା ଏବଂ ବିଧାୟକ ରାବଣର ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ।
ମୁଁ ଶଶିକାନ୍ତ ପରିଡ଼ା, ବାଲିକୁଦା ଏରସମା ବିଜେପିର ଯୁବନେତା। ଯେ ଆମର ସାର୍ବଜନୀନ ପୂଜା କମିଟି ବାଲିତୁଠର ଆୟୋଜନରେ ଏଇ ଯେଉଁ ରାବଣ ପୋଡ଼ି ବହୁ ବର୍ଷ ଧରି ପାଳିତ ହୋଇ ଆସୁଛି। ଆଜିର ଦଶହରାରେ ଯେତେବେଳେ ଆମେ ସମସ୍ତେ ଆଜି ଦେବୀ ଦୁର୍ଗାଙ୍କ ଆବାହନ କରୁଛେ ଧରାପୃଷ୍ଠରେ, ଆମ ସମାଜରେ ଆଜି ଯେତେ ହିଂସା, ଦ୍ୱେଷ, ଈର୍ଷା, ଅନ୍ୟାୟ ଅଛି, ତାକୁ ଆମେ କେମିତି ଏ ସମାଜରୁ ବିଦା କରିବା, ରାବଣ ରୂପକ ଏସବୁ ଯେଉଁ ଅଛନ୍ତି ଏମାନଙ୍କୁ ଆମେ ନଷ୍ଟ କରିବା। ରାବଣକୁ ଜଳେଇଲା ପରି ଏ ସମାଜକୁ ପୁଣି ଆମେ ଭାଇଚାରାର ସନ୍ଦେଶ ଦେବା, ସେଥିପାଇଁ ଏ ଉତ୍ସବ ପାଳନ ହେଉଛି। ଏ ଅଞ୍ଚଳବାସୀ ଏ ଉତ୍ସବକୁ ବର୍ଷ ବର୍ଷ ଆରମ୍ଭରୁ ଅପେକ୍ଷା କରି ରହିଥାନ୍ତି। ଆଜି ବହୁ ଆଡ଼ମ୍ବରରେ, ବହୁ ଲୋକମାନଙ୍କର ବହୁତ ଆଗ୍ରହରେ ଦେଖିବେ ପାଳନ ହେବ, ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। ଏ ଅଞ୍ଚଳବାସୀଙ୍କ ଭିତରେ କେମିତି ଭାଇଚାରା ଆଗାମୀ ଦିନରେ ଗଢ଼ି ଉଠିବ, ନିଜ ନିଜ ଭିତରେ ଆମେ କେମିତି ହିଂସା ଦ୍ୱେଷକୁ ନ ରଖି ଆମେ କେମିତି ଅଞ୍ଚଳର ବିକାଶ ପାଇଁ କାମ କରିବା, ସେଇ ସମ୍ବାଦ ଦେବା ପାଇଁ ଆମେ ଆସିଛୁ।
ଆପଣଙ୍କ ଅଞ୍ଚଳର ପୁଅ ଓଏସ୍ ପାଇଛନ୍ତି ଶ୍ରୀନିବାସ, ତାକୁ ସମ୍ବର୍ଦ୍ଧିତ କରାଗଲା, କ'ଣ କେମିତି ଆପଣଙ୍କୁ ଲାଗିଲା?
ଦେଖନ୍ତୁ, ଆମର ଶ୍ରୀମାନ ଶ୍ରୀନିବାସ ମିଶ୍ର ଆଉ ସୁଶ୍ରୀ ପ୍ରିୟଦର୍ଶିନୀ ରାଉତରାୟ, ଯେଉଁ ଆମର ଦୁଇ ଜଣ ଆମ ଅଞ୍ଚଳର ବାଲିତୁଠ ହାଇସ୍କୁଲର ଦୁଇ ଜଣ ପିଲା ଓଏସ୍ ପାଇଛନ୍ତି, ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ସେମାନେ ଆଗାମୀ ଦିନରେ ଏଇ ଯୁବପିଢ଼ିମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦର୍ଶ ରହିବେ। ଏ ଅଞ୍ଚଳବାସୀ, ଏ ଅଞ୍ଚଳରେ ମୋର ଆଶା, ଏମାନଙ୍କର ଯେଉଁ ଆଜି ସଫଳତା ଏ ଅଞ୍ଚଳବାସୀର ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ। ଏ ଅଞ୍ଚଳରେ ଗୋଟେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ହେବ, ସମାଜ ଏ ଅଞ୍ଚଳରେ ଗୋଟେ ଶିକ୍ଷାର ବାତାବରଣ ସୃଷ୍ଟି ହେବ। ଆଗାମୀ ଦିନରେ ଏଇ ଅଞ୍ଚଳରେ ବହୁତ ତାଙ୍କରି ପ୍ରତି ବହୁତ ସଫଳ କୃତିତ୍ୱ ଛାତ୍ରଛାତ୍ରୀ ବାହାରିବେ, ଏଥିପାଇଁ ମୋର ଆଶା।
ଆପଣ ଯେଉଁ ସ୍କୁଲରେ ଅଧ୍ୟୟନ କରିଥିଲେ ପଞ୍ଚାୟତ ବାଲିତୋଟ ହାଇସ୍କୁଲରୁ, ସେଇ ସ୍କୁଲରୁ ଦୁଇଟି ପିଲା ପାଇଛନ୍ତି, କେମିତି କ'ଣ ଆପଣ ସ୍କୁଲର ଡେଭଲପମେଣ୍ଟ ସହିତ ପିଲାଙ୍କର କ'ଣ?
ବହୁତ ଖୁସିର କଥା ଯେ ମୋ ଯେଉଁ ସ୍କୁଲ, ମୋ ନିଜ ସ୍କୁଲରୁ ଦୁଇ ଜଣ ପିଲା ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି, ଆମ ଅଞ୍ଚଳବାସୀ ଖୁସି, ଆମ ସମସ୍ତ ସ୍କୁଲ ପିଲାମାନେ ଖୁସି। ଆଗାମୀ ଦିନରେ ଆମେ ସମସ୍ତେ ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି ଆମେ ପାଳନ କରିବାକୁ ପ୍ରାୟ ଆମେ ଯୋଜନା ରଖିଛୁ। ଆ ଭିତରେ ଆମେ ଯୋଜନା କରିବୁ। ଆମେ ସମସ୍ତେ ମିଶି ଆମ ଅଞ୍ଚଳ ବାଲିତୁଠ ହାଇସ୍କୁଲର ଗୋଲ୍ଡେନ୍ ଜୁବଲି ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଏଇ ଯେଉଁ ସଫଳତା ଆଣିଦେଇଛି ଏ ଦୁଇ ଜଣ ଛାତ୍ରଛାତ୍ରୀମାନଙ୍କର ଯେଉଁ କୃତିତ୍ୱ, ସେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଏଇ ଗୋଟେ ଭଲ ଭଲ ସୁଯୋଗ ଦେଇଛି। ଆମେ ଗୋଲ୍ଡେନ୍ ଜୁବଲିକି ବହୁ ଆଡ଼ମ୍ବରରେ ଆମେ ପାଳନ କରିବୁ। ଏଇ ଯେଉଁ ସଫଳତାକୁ ଆମେ ପୁଣି ପାଳନ କରିବୁ।
ଆଜିର ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ନିଶା ଦ୍ରବ୍ୟ ଖାଇକିରି ଅବାଟକୁ ଯାଉଛନ୍ତି, ତାଙ୍କୁ ମେସେଜ କ'ଣ ଦେବେ ଆପଣ?
ନିଶା ବିରୁଦ୍ଧରେ ତ ମୁଁ ସବୁବେଳେ କହିଛି, ଯେତେବେଳେ ଯେଉଁ ମଣ୍ଡପ ମଞ୍ଚ ମିଳିଛି, ମୁଁ ସବୁବେଳେ ନିଶା ବିରୁଦ୍ଧରେ କହିଛି। କାରଣ ନିଶା ସବୁବେଳେ ଆମଠାରୁ ନିଏ, କିଛି ଦିଏନି। ଆମଠାରୁ ପଇସା ନିଏ, ଆମର ସ୍ୱାସ୍ଥ୍ୟ ନିଏ, ଆମ ପରିବାରର ସୁଖ ଶାନ୍ତି ସବୁ ନିଏ। ଆମେ ଦେଖୁଛେ କେତେ ନିଶାର ଏ ଅଞ୍ଚଳରେ ନିଶା ଖାଇ କେତେ ଯୁବକ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି, ବହୁତ ଘରରେ ଅଶାନ୍ତି ସୃଷ୍ଟି ହେଉଛି, ଘରେ ବହୁତ ବହୁତ ଲୋକ ଘର ଛାରଖାର ହେଉଛି। ତେଣୁ ମୁଁ ସବୁ ଯୁବପିଢ଼ିକି ଆହ୍ୱାନ କରିବି କେମିତି ନିଶାରୁ ମୁକ୍ତ ହୋଇ, ନିଶାରୁ ଦୂରେଇ ରହି ନିଜର ପାରିବାରିକ ଶାନ୍ତିରେ ରକ୍ଷା କରିବେ ଏବଂ ନିଜର ଆର୍ଥିକ ସ୍ଥିତି କେମିତି ସୁଧାର ହେବ। କାରଣ ନିଶା ଖାଲି ଆପଣଙ୍କର ସବୁବେଳେ ଅର୍ଥ ନେବ, ସ୍ୱାସ୍ଥ୍ୟ ନେବ, ସବୁ ନେବ, କିଛି କେବେ ଦେଇଯାଏନି। କିଛି ସାମୟିକ ଖୁସି ପାଇଁ ସେମାନେ ନିଜର ଜୀବନକୁ, ପରିବାର ଜୀବନକୁ ନଷ୍ଟ କରନ୍ତୁନି।
ଏହି ଅବସରରେ ଶ୍ରୀ ପରିଡ଼ା କହିଥିଲେ ଯେ ମହିଷା ରୂପୀ ରାକ୍ଷସକୁ ବଧ କରିବା ପାଇଁ ପ୍ରତିବର୍ଷ ମା ଏ ଧରାଧାମରେ ଅବତରଣ କରନ୍ତି। ମୁଁ ଏ ଅଞ୍ଚଳର ପୁଅ, ମୁଁ ଯେତେ ଦୂରେ ରହିଲେ ବି ମୁଁ ଆପଣମାନଙ୍କ ନିକଟରେ ନିଶ୍ଚୟ ପହଞ୍ଚିବି ଏବଂ ମୋର ସହଯୋଗର ହାତ ବଢ଼ାଇବି। ଆମର ଏ ବାଲିତୁଠର ସାର୍ବଜନୀନ ଦୁର୍ଗା ପୂଜା କମିଟି ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏମିତି ମହା ଆଡ଼ମ୍ବର ସହକାରେ ମାଙ୍କ ଶାରଦୀୟ ଦୁର୍ଗା ପୂଜା ସହିତ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉ ବୋଲି ମାଙ୍କ ନିକଟରେ କହିଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ। ଘର ଆମର ଏଇ ବଡ଼ଗୋପପୁର ଗ୍ରାମରେ, ବାଲପୁର ପଞ୍ଚାୟତ।
ମୁଁ ବି ବଡ଼ଗୋପପୁର UP ସ୍କୁଲର ଛାତ୍ର ଥିଲି। ବାଲିତୁଟରେ ମୁଁ ପଞ୍ଚାୟତ ହାଇସ୍କୁଲରେ ପାଠ ପଢ଼ିଛି। ଆଉ ମୋର ପୁଅ ବର୍ତ୍ତମାନ ଶ୍ରୀନିବାସ ଏଥର OAS ପାଇଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ସେ ଆହୁରି ଆଗକୁ ଯାଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ, ଯେମିତି ଆମ ଗାଁର ସମ୍ମାନ ରହିବ, ପଞ୍ଚାୟତର ସମ୍ମାନ ରହିବ ତଥା ଆମ ରାଜ୍ୟର ସମ୍ମାନ ରହିବ ଏବଂ ତା'ର ନାଁ ସେତିକି ଉଜ୍ଜଳମୟ ହେବ, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ମୁଁ ଏଇ କାମନା ତା ପାଖରୁ କରୁଛି।
ପରିଶ୍ରମ କେତେ ଘଣ୍ଟା କରନ୍ତି?
ପରିଶ୍ରମ ବହୁତ କରିଛି ସେ। ମୁଁ ପ୍ରକୃତ ପକ୍ଷେ ମୋ ପାଖରେ ସେତିକି ଇଏ ନଥିଲା ଯେ ତାକୁ ଏତେ ବାଟକୁ ନେବା ପାଇଁ, କିନ୍ତୁ ମୋ ପାଖରେ ଧୈର୍ଯ୍ୟ ଥିଲା, ସାହସ ଥିଲା ଏବଂ ମୋ ପାଖରେ ସେଇ ପ୍ରେରଣା ଥିଲା, ଯାହାକି ତାକୁ ମୁଁ ଦେଇ ଚାଲିଛି ଏବଂ ସେ ତା ନିଷ୍ଠାର ସହିତ ସେ ତାକୁ ସମ୍ପାଦନ କରିଛି। ଏବଂ ପ୍ରକୃତ ପକ୍ଷରେ ପ୍ରଥମରୁ ସେ ଦଶମ ପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ୍ ପାଇଛି ଏବଂ ଦଶମ ପରୀକ୍ଷାରେ ବି ସେ ଆମର ଏଇଠି ଯେମିତି କହନ୍ତି ବିଲ ପାଣି ବିଲ ଘାସ ଖାଇକିରି ସେ ବି ଏଠି 86% ମାର୍କ ରଖିକିରି ଭଲ ଇଏ ଥିଲା। ତା'ର ଅଙ୍କ, ବିଜ୍ଞାନ ଏସବୁ ଜିନିଷରେ ସେ ପୁରା 100ରୁ 100 ମାର୍କ ରଖିଥିଲା। କେବଳ ଲିଟରେଚର୍ ଟିକେ କମୁଥିଲା, ଯେଉଁଥିରେ କି ତା'ର ଏତିକି ପରସେଣ୍ଟ ମାର୍କ କମିଲା, ନହେଲେ 100% ମାର୍କ ରଖିବା ପିଲା। ତାପରେ SBM କଲେଜରେ ସେ +2 କମ୍ପ୍ଲିଟ୍ କରିଥିଲା। ଆଉ ତାପରେ ବିଟେକ୍ କରିଥିଲା CV Raman କଲେଜରେ, ସେ ବିଟେକ୍ କରିଥିଲା ମେକାନିକାଲ ଲାଇନରେ। ତାପରେ ସରିବା ପରେ ବୁର୍ଲାରେ ଡିଜାଇନିଂରେ MTech କରିଥିଲା ଏବଂ ତାପରେ ସେ ସରକାରୀ ଜବ୍ ପାଇଥିଲା, ଆମର ସେକ୍ରେଟେରିଏଟ୍ରେ ASO ଥିଲା। 19 ମସିହାରେ ସେ ପାଇଥିଲା। 19 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ସେଇ କାମ କରିଚାଲିଛି ଏବଂ ତାଙ୍କ ଅଫିସରେ ସେ ବି ସମସ୍ତଙ୍କର ଆଗ ଧାଡ଼ିରେ ରହିଛି। ସମସ୍ତ କାମରେ ବି ସେ ତାକୁ ଆଗରେ ରଖିଛନ୍ତି। ବହୁତ ଯେତେ ପ୍ରୋଗ୍ରାମ୍ ସବୁ ହୁଏ ତା ଦେହରେ ତାକୁ ଇଏ କରନ୍ତି। ସେଥିପାଇଁ ମୁଁ ତା ପାଖରେ ଗର୍ବ ଅନୁଭବ କରୁଛି। ସେ ଆହୁରି ଉନ୍ନତି କରିବ ଏ ଆଶା ମୁଁ ରଖୁଛି। ତାପରେ ଆଉ ଗୋଟେ କଥା, ମୁଁ ତାକୁ ଡିପ୍ଲୋମା ପରୀକ୍ଷା ଦେଇଥିଲି, ଯେଉଁଥିରେ ସେ ଓଡ଼ିଶାରେ 2 ନମ୍ବରରେ ରହିଥିଲା ର୍ୟାଙ୍କରେ, ଆଉ ଆମ ଜେନେରାଲ କାଷ୍ଟରେ 19 ନମ୍ବରରେ ରହିଥିଲା, ଗ୍ରୀନ୍ କାର୍ଡ଼ରେ 2 ନମ୍ବରରେ ରହିଥିଲା। ଭଲ ପ୍ରତିଭା ତାଠି ଥିଲା, ଭଲ ଇଏ ଥିଲା, ଯାହାକି ତାକୁ ଆଗକୁ ନେଇ ଚାଲିଛି, ଯିବ ମଧ୍ୟ।
ସେହିପରି ମୁଖ୍ୟ ବକ୍ତା ଭାବେ ଜିନ୍ଦଲ ଅଧିକାରୀ ଅଶୋକ କୁମାର ସାହା, ସମ୍ମାନିତ ଅତିଥି ଭାବରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ରଞ୍ଜନ ପରିଡ଼ା, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ପୂଜା କମିଟିର ସଭାପତି ବଂଶୀଧର ଦାସ, ସମ୍ପାଦକ ଶିଶିର ରଞ୍ଜନ ଦାସ, ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ମୋ ନାଁ ଶ୍ରୀନିବାସ ଦାସ। ମୁଁ ଏଇ ବଡ଼ଗୋପୁର ଗ୍ରାମରୁ ଏବଂ ବାଲତୁଟ ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରେ। ମୁଁ ଏଇ ବର୍ଷ 2023 ଚଳିତ ବର୍ଷ 123 ର୍ୟାଙ୍କରେ OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ବହୁତ ଖୁସି ଲାଗିଲା। ମୋର ପୁରାତନ ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷକମାନଙ୍କ ସହିତ ଆଜି କିଛି କଥା ହେବାକୁ ମିଳିଲା ଏବଂ ଏଇ ମୋର ସ୍କୁଲ ଘରେ ତ ବହୁତ ଖୁସି ଲାଗିଲା ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋ ବାପା ମାଆଙ୍କୁ ମଧ୍ୟ ଏଇ ଖୁସିର ଧନ୍ୟବାଦ ଦେବି।
ଆଜି ଆପଣଙ୍କର ଯେଉଁ ସେବା କ୍ଷେତ୍ରରେ କୃତିତ୍ୱ ହାସଲ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଅଞ୍ଚଳ, ଆପଣଙ୍କ ଗାଁ ଉତ୍ସବ ମୁଖର ହୋଇ ଉଠିଛି। ସମ୍ବର୍ଦ୍ଧନା ସଭାରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗାଁ ଲୋକ ଯେତିକି ଖୁସି ଅଛନ୍ତି, ଯାହା ଦେଖିବାକୁ ମିଳୁଛି, ସେମାନଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ଆପଣ କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ସେମାନଙ୍କ ଖୁସି ଦେଖି ମୁଁ ଜାଣିପାରିଲି ଯେ ମୁଁ କିଛି କରିଛି। ତ ମୁଁ ବି ଚାହୁଁଛି ଆମ ଗାଁ ଆଉ ଆମ ଅଞ୍ଚଳ ଏଇସବୁ ଜିନିଷରେ ବହୁତ ଆଗକୁ ଯାଉ, ଯେଉଁଟାକି ଟିକେ କମ୍ ଅଛି ମୋତେ ଫିଲ୍ ହୁଏ ସବୁବେଳେ। ତ ମୁଁ ବି ଚାହିଁବି ଆମ ଅଞ୍ଚଳ ପାଇଁ ସବୁବେଳେ କଣ୍ଟାକ୍ଟରେ ରହିବି ତାଙ୍କ ସହିତ, ତାଙ୍କ ପାଇଁ କିଛି ନା କିଛି କରିବି। ତ ଏଇଟା ହିଁ ମୋ ପାଇଁ ପ୍ରେରଣା ରହିବ ଆଗ ପାଇଁ।
ଆଗାମୀ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ସେ ବହୁତ ଡିଷ୍ଟ୍ରାକ୍ସନ୍ସ ରହୁଛି ଏବଂ ବହୁତ ପ୍ରକାର ପ୍ରେସର୍ ବି ରହୁଛି। ଆଉ ମୁଁ ଚାହିଁବି ସେମାନେ ଏଜୁକେସନ୍ ଆଉ ଶିକ୍ଷା କ୍ଷେତ୍ରରେ ହିଁ ଆଗକୁ ବଢ଼ନ୍ତୁ ଟିକେ, ଆଉ ନିରନ୍ତର ଭାବେ ପ୍ରୟାସ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ।
ଆରେ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋର ବାପା ମାଆଙ୍କୁ ତ ପ୍ରଥମେ ଏବଂ ମୋର ଶିକ୍ଷକମାନଙ୍କୁ ନିହାତି ଶ୍ରେୟ ଦେବି।
ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବଡ଼ଗବପୁର ଗ୍ରାମର ଶ୍ରୀନିବାସ ଦାସ ଓ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଙ୍କରଦିଆ ଗ୍ରାମର ଶୁଭଦର୍ଶିନୀ ରାଉତରାୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଅତିଥି ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାବଣ ପୋଡ଼ି ଉତ୍ସବକୁ ଶାନ୍ତି ଶୃଙ୍ଖଳା ପାଇଁ କୁଜଙ୍ଗ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଥିଲା। ଏହି ରାବଣ ପୋଡ଼ି ଉତ୍ସବକୁ ମନ ଭରି ଅଞ୍ଚଳବାସୀ ଉପଭୋଗ କରିଥିବା ଦେଖିବାକୁ ମିଳିଛି।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଏଇ ବାଲିତୁଠ ପଞ୍ଚାୟତର ଆଲିଗଡ଼ ଗାଁରେ ମୋ ଘର। ମୁଁ ନିଶ୍ଚିତ ରୂପେ ଏକଥା କହିବି, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦୁଇ ପ୍ରତିଭାଙ୍କ ପାଇଁ, ସୁଶ୍ରୀ ଶୁଭଦର୍ଶିନୀ ଏବଂ ଶ୍ରଦ୍ଧେୟ ଶ୍ରୀନିବାସ ପାଇଁ, ମୁଁ ଏ କଥା ମଧ୍ୟ କହି ଆସିଥିଲି, ଆଜି ଏବେ ମଧ୍ୟ କହିବି, ଯେତେବେଳେ ସୃଷ୍ଟିଟିଏ ଆଗକୁ ବଢ଼େ, ସ୍ରଷ୍ଟା ନିଶ୍ଚିତ ରୂପେ ଖୁସି ହୁଏ। ସେହିପରି ସେହି ନ୍ୟାୟରେ ଆମେ ନିଶ୍ଚିତ ରୂପେ ଖୁସି। ଖାଲି ମୁଁ ନୁହଁ, ଆମ ଅଞ୍ଚଳ ନୁହଁ, ଆମ ଓଡ଼ିଶା ମଧ୍ୟ ଗର୍ବ ଏବଂ ଗୌରବାନ୍ୱିତ ଏଇ ଦୁଇ ପ୍ରତିଭାଙ୍କ ପାଇଁ। ମୁଁ ଆଶା କରିବି ନିଶ୍ଚିତ ରୂପେ ଏଇ ଯେଉଁ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରଶାସନିକ ସେବା କ୍ଷେତ୍ରରେ ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ଆମ ଅଞ୍ଚଳର ତାଙ୍କ ବାପା ମାଆଙ୍କ ନାଁ ସହିତ ତାଙ୍କ ଗାଁର, ଏ ଅଞ୍ଚଳର, ବିଶେଷ କରି ଓଡ଼ିଶାର ଏବଂ ସର୍ବୋପରି ହିନ୍ଦୁସ୍ତାନର ଜୟ ଜୟକାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏରସମାରୁ ରାକେଶ ସୁତରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।